ଭିମସାରରେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ସଂଘର୍ଷ, ତିନି ଛାତ୍ର ଆହତ। ପ୍ରତିବାଦରେ ହାଉସ୍ ସର୍ଜନଙ୍କ କାର୍ଯ୍ୟ ବନ୍ଦ। ମାଓ ମୁକାବିଲା ନେଇ ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ସମୀକ୍ଷା ବୈଠକ, ସାମିଲ ହେବେ 8 ରାଜ୍ୟର ସିଏମ୍। ସନ୍ଧ୍ୟାରୁ ପଶ୍ଚିମାଞ୍ଚଳ ଓ ଦକ୍ଷିଣାଞ୍ଚଳରେ 24 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ। ଲକ୍ଷ୍ମୀ ବସ୍କୁ ବିରୋଧ କରି ଧର୍ମଘଟ। ସୁଭଦ୍ରା ଯୋଜନାରେ ଆଜି ପରୀକ୍ଷାମୂଳକ ଟଙ୍କା ଟ୍ରାନ୍ସଫର, 9ରେ ଆସିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବଙ୍ଗୋପସାଗରରେ ନିଷ୍କ୍ରିୟ ମୌସୁମୀ, ରାଜ୍ୟରୁ ବିଳମ୍ବରେ ପ୍ରତ୍ୟାବର୍ତ୍ତନ, ଦିନରେ ଅଥୟ କରୁଛି ଗୁଳୁଗୁଳି। ଚେନ୍ନାଇରେ ବାୟୁସେନାର ଏୟାର ଶୋ ବେଳେ ପ୍ରବଳ ଭିଡ଼, ଅଣନିଶ୍ୱାସୀ ହୋଇ 5 ମୃତ, 200 ଆହତ। ଇସ୍ରାଏଲ ହାମାସ ଯୁଦ୍ଧକୁ ବର୍ଷେ, 60% ଗାଜା ଧ୍ୱଂସ, 42,000 ନିହତ, 2 ଲକ୍ଷ ଲୋକ ବିସ୍ଥାପିତ। ଭାରତ ବାଂଲାଦେଶ ପ୍ରଥମ ଟି-20, 7 ୱିକେଟ୍ରେ ବିଜୟୀ team India, Arshdeep man of the player.